ଥଣ୍ଡା ହୋଇଥିଲେ ରଥଯାତ୍ରାକୁ ଯିବା ମନା। ଯଦି ଆପଣଙ୍କୁ ଥଣ୍ଡା, କାଶ, ଜ୍ୱର ସେଭଳି କିଛି ଲକ୍ଷଣ ରହୁଛି, ତାହେଲେ ଗୋଟେ ବଡ଼ କହିପାରିବା ସୂଚନା ମିଳୁଛି କୋଭିଡକୁ ନେଇ। ସ୍ୱାସ୍ଥ୍ୟ ବିଭାଗ ତରଫରୁ ବଡ଼ ସତର୍କତା ଜାରି କରାଯାଉଛି କୋଭିଡକୁ ନେଇ ଏବଂ ସତର୍କତା ଭିତରେ ଯଦି କୋଭିଡ ଲକ୍ଷଣ ଥିବା ବ୍ୟକ୍ତିମାନେ, ଯେଉଁ ବ୍ୟକ୍ତିଙ୍କୁ କୋଭିଡ ସିମ୍ପଟମ୍ ଥିବ ବା ଲକ୍ଷଣ ଥିବ, ତାହେଲେ ଆପଣମାନେ ରଥଯାତ୍ରା ଯାଇପାରିବେ ନାହିଁ। ଯଦି ଆପଣଙ୍କୁ ଥଣ୍ଡା, କାଶ, ଜ୍ୱର ରହୁଛି, ତାହେଲେ ଆପଣମାନେ ରଥଯାତ୍ରାରେ ସାମିଲ ନ ହେବାକୁ ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ନିର୍ଦ୍ଦେଶ ଦେଉଛି ଏବଂ ବୟସ୍କ ବ୍ୟକ୍ତି, ଯେଉଁମାନେ ବହୁବିଧ ରୋଗରେ ଆକ୍ରାନ୍ତ, ସେମାନଙ୍କୁ ବାରଣ କରାଯାଉଛି। ବର୍ତ୍ତମାନ ସମୟରେ ଯେହେତୁ ସଂକ୍ରମଣ ଭୟ ରହୁଛି, ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ଏଭଳି ନିର୍ଦ୍ଦେଶନାମା ଜାରି କରୁଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତି ଏନେଇ ସୂଚନା ଦେଇଛନ୍ତି। ଯେହେତୁ ଗତକାଲି ରାଜ୍ୟରେ 7 ନୂଆ କୋଭିଡ ରୋଗୀ ଚିହ୍ନଟ ହୋଇଛନ୍ତି, କରୋନା ରୋଗୀ ଚିହ୍ନଟ ହୋଇଛନ୍ତି, ତା ସହିତ ବର୍ତ୍ତମାନ ସମୟରେ କୋଭିଡ ରୋଗୀଙ୍କ ସଂଖ୍ୟା ରାଜ୍ୟରେ ଯଦି ଦେଖିବା 30କୁ ବୃଦ୍ଧି ପାଇଛି ଏବଂ ତାକୁ ଆଖି ଆଗରେ ରଖି ସ୍ୱାସ୍ଥ୍ୟ ବିଭାଗ ଏଭଳି କିଛି ନିର୍ଦ୍ଦେଶ ଜାରି କରୁଛନ୍ତି। ଏବଂ ଏ ନିର୍ଦ୍ଦେଶରେ ରହିଛି, ଯଦି ଆପଣଙ୍କୁ ଥଣ୍ଡା, କାଶ, ଜ୍ୱର ଭଳି କିଛି ଲକ୍ଷଣ ଦେଖାଯାଉଛି, ତାହେଲେ ଆପଣମାନେ ଦୟାକରି ରଥଯାତ୍ରାକୁ ଯାଆନ୍ତୁ ନାହିଁ, କାରଣ ରଥଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୁଏ ଏବଂ ଯେଉଁ ଭକ୍ତମାନଙ୍କ ଭିତରେ ହୁଏତ କୋଭିଡ ସଂକ୍ରମଣ ବ୍ୟାପିପାରେ ବା ଆପଣଙ୍କ ପାଇଁ ମଧ୍ୟ ତାହା କ୍ଷତିକାରକ, ଯେଉଁଥିପାଇଁ କି ଏଭଳି କିଛି ନିର୍ଦ୍ଦେଶ ଜାରି କରାଯାଉଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ।
ଏହା ଆମର ରଥଯାତ୍ରା ପାଇଁ ପ୍ରସ୍ତୁତି କଥା ରହିଛି। ମୂଳ କଥା ହେଲା ଯେ ରଥଯାତ୍ରାରେ ଆମେ ସମସ୍ତଙ୍କୁ ବାରଣ କରୁଛୁ, ଯଦି କାହାର କୋଭିଡ ଭଳି ସିମ୍ପଟମ୍ସ ଅଛି, ସେମାନେ ବ୍ୟକ୍ତିଗତ ଭାବରେ ରଥଯାତ୍ରା ଦେଖିବାକୁ ନ ଆସେ। ଆଜିକାଲି ତ ବିଜ୍ଞାନର ବହୁତ ଅଗ୍ରଗତି ହେଲାଣି। ସେମାନେ ଗଣମାଧ୍ୟମ, ସବୁ ଗଣମାଧ୍ୟମ ମଧ୍ୟ ପ୍ରଚାର କରୁଛନ୍ତି, ରଥଯାତ୍ରାର ସିଧା ପ୍ରସାରଣ କରୁଛନ୍ତି, ତାକୁ ସେମାନେ ଦେଖିପାରିବେ। ପରବର୍ତ୍ତୀ କାଳରେ ଯେତେବେଳେ ଭିଡ଼ ସମୟ ନଥିବ, ସେମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିକି ଯାଇପାରିବେ। ତେଣୁ ଆମର ନିଜର ସୁବିଧା ପାଇଁ ଆମେ ଏକଥା ଜନସାଧାରଣଙ୍କୁ ଜଣାଉଛୁ ଆମର ଆଡଭାଇଜରୀ ଜାରି।
ନିରୁପମା ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନିରୁପମା, ଯେହେତୁ କୋଭିଡ ସଂକ୍ରମଣ ବଢୁଛି ଏବଂ ଗତକାଲି ମଧ୍ୟ 7 କରୋନା ପଜିଟିଭ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।